Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଏହି କାହାଣୀଟି ସେହି ଲୋକମାନଙ୍କ ପାଇଁ ମଧ୍ୟ ଅଟେ, ଯେଉଁମାନେ ନିଜର ଜ୍ଞାନ ଦେଖାଇ ମଧ୍ୟ ହୋଇଥାନ୍ତି। ଗୋଟିଏ ସମୟର କଥା, ଏକ ଗର୍ବୀ ଏବଂ ଅହଙ୍କାର ବ୍ୟକ୍ତି ଗୋଟିଏ ସହରରୁ ପଢ଼ି ନିଜର ପୁରୁଣା ଗ୍ରାମକୁ ଫେରୁ ମଧ୍ୟ ଥିଲା। କିନ୍ତୁ ସହର ଏବଂ ଗ୍ରାମର ମଧ୍ୟରେ ଗୋଟିଏ ନଦୀ ମଧ୍ୟ ପଡ଼ୁଥିଲା, ଯାହାକୁ ପାରି ହେବା ବହୁତ କଠିନ ମଧ୍ୟ ଥିଲା। ଏଥିପାଇଁ ସମସ୍ତଙ୍କୁ ନଦୀ ପାର ହେବା ପାଇଁ ନୌକାର ସାହାରା ନେବାକୁ ପଡ଼ୁ ମଧ୍ୟ ଥିଲା। ସେ ଏକ ନାବକକୁ ଇସାରା ଦେଇ ଡାକ ମଧ୍ୟ ଦେଲା ଏବଂ ତାର ନୌକାରେ ବସି ନିଜର ଗ୍ରାମର ଅଭିମୁଖେ ଯାତ୍ରା ଆରମ୍ଭ ମଧ୍ୟ କରିଦେଲା। କିଛି ଦୂର ନଦୀରେ ଯିବା ପରେ ସେହି ବ୍ୟକ୍ତି ଘମଣ୍ଡର ଭାବନାରେ ନାବିକକୁ ପଚାରିଲା କି, କ'ଣ ତୁମେ ବ୍ୟାକରଣ ପଢ଼ିଅଛ? ନାବକ ଜଣକ ଉତ୍ତର ଦେଲା, ନା ସାହେବ, ମୁଁ ଏହା ପଢ଼ି ମଧ୍ୟ ନାହିଁ। ଘମଣ୍ଡ ଏବଂ ଅହଙ୍କାର ଭାବରେ ସେହି ବ୍ୟକ୍ତି ପୁଣି କହିଲା, ତାହେଲେ ତ ତୁମେ ଅଧା ଜୀବନ ବ୍ୟର୍ଥରେ କଟାଇ ମଧ୍ୟ ଦେଲ। ଆଉ କିଛି ଦୂର ଯିବା ପରେ ପୁଣି ସେହି ବ୍ୟକ୍ତି ନିଜର ଅହଙ୍କାରକୁ ଦେଖାଇ ସେହି ବ୍ୟକ୍ତିକୁ ପଚାରିଲା କି, କ'ଣ ତୁମେ ଇତିହାସ ଏବଂ ଭୂଗୋଳ ପଢ଼ିଅଛ? ନାବକ ଲାଜରେ କହିଲା, ନା ସାହେବ। ସେହି ବ୍ୟକ୍ତି ଏହା ଶୁଣି ଜୋର ଜୋରରେ ହସିବାକୁ ମଧ୍ୟ ଲାଗିଲା। ନାବକକୁ ଏହା ବହୁତ ଖରାପ ମଧ୍ୟ ଲାଗୁଥିଲା, କିନ୍ତୁ ସେ ବିଚରା କ'ଣ ମଧ୍ୟ କରିପାରିବ? ଚୁପଚାପ ନୌକା ଚଲାଉ ମଧ୍ୟ ଥିଲା। କିଛି ଦୂର ନୌକା ଚାଲିଲା ପରେ ନଦୀର ତୁଫାନ ଆସି ମଧ୍ୟ ଗଲା ଏବଂ ନୌକା ଜୋର ଜୋରରେ ହଲିବାକୁ ମଧ୍ୟ ଲାଗିଲା। ନାବକ ଜଣକ ସ୍ମିତ ହାସ୍ୟ ଦେଇ ଉଚ୍ଚ ସ୍ୱରରେ ବ୍ୟକ୍ତିକୁ ପଚାରିଲା, ସାହେବ, ଆପଣଙ୍କୁ ପହଁରା ଆସେ କି ନାହିଁ? ବ୍ୟକ୍ତି କହିଲା, ନା, ମୋତେ ପହଁରା ଆସେ ମଧ୍ୟ ନାହିଁ। ବ୍ୟକ୍ତି କହିଲା, ତାହେଲେ ତ ଆପଣଙ୍କୁ ଇତିହାସ, ଭୂଗୋଳ ଏବଂ ବ୍ୟାକରଣକୁ ସହାୟତା ପାଇଁ ଡାକିବାର ଆବଶ୍ୟକତା ମଧ୍ୟ ଅଛି, କାରଣ ଏହି ନୌକା ବୁଡ଼ିବାକୁ ମଧ୍ୟ ଚାହୁଁଅଛି। ଏହା ଦେଖି ସେହି ବ୍ୟକ୍ତିର ଅହଙ୍କାର ଚୁରମାର ମଧ୍ୟ ହୋଇଗଲା ଏବଂ ସେ ନାବିକକୁ ନିଜର ଜୀବନର ଭିକ୍ଷା ମାଗିବା ପାଇଁ ଲାଗି ମଧ୍ୟ ଗଲା ଏବଂ କହିଲା, କୌଣସି ପ୍ରକାରର ମୋତେ ବଞ୍ଚାଇ ମଧ୍ୟ ଦିଅ। ଦୋସ୍ତ, ଏହି କାହାଣୀରୁ ଏହା ଶିକ୍ଷା ମିଳିଥାଏ କି କେବେ ବି ନିଜର ଶିକ୍ଷାର, ନିଜର ଜ୍ଞାନର ଅଧିକ ଗର୍ବ ଏବଂ ଅହଙ୍କାର ପ୍ରଦର୍ଶନ କରିବା ଉଚିତ ମଧ୍ୟ ନୁହେଁ, କାରଣ ବେଳେବେଳେ ପଢ଼ିବାଠାରୁ ଅଧିକ ଅନୁଭବ କାମରେ ଆସି ମଧ୍ୟ ଥାଏ। ଏହା ନାବିକର ଅନୁଭବର ସମ୍ମୁଖରେ ପଢ଼ାର କିଛି ମୂଲ୍ୟ ରହିଲା ମଧ୍ୟ ନାହିଁ। ତ ଦୋସ୍ତ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ, ବନ୍ଧୁ, ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।